ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 28ରୁ, ଯୀଶୁଙ୍କ ରୂପାନ୍ତର। ଏସବୁ କହିବାର ପ୍ରାୟ 8 ଦିନ ପରେ ଯୀଶୁ ପିତର, ଯୋହନ ଓ ଯାକବଙ୍କ ସାଙ୍ଗରେ ନେଇ ପ୍ରାର୍ଥନା କରିବାକୁ ପର୍ବତ ଉପରକୁ ଗଲେ। ସେ ପ୍ରାର୍ଥନା କରିଥିବା ସମୟରେ ତାଙ୍କର ମୁଖମଣ୍ଡଳ ରୂପାନ୍ତରିତ ହେଲା ଏବଂ ତାଙ୍କର ପୋଷାକ ତେଜମୟ ଶୁଭ୍ର ହେଲା। ହଠାତ୍ ସେମାନେ ଦୁଇ ଜଣ ପୁରୁଷ ମୋଶେସ ଓ ଏଲିୟଙ୍କୁ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିଲେ। ସେମାନେ ଜେରୁସାଲେମରେ ଘଟିବାକୁ ଯାଉଥିବା ଯୀଶୁଙ୍କ ପ୍ରସ୍ଥାନ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସେତେବେଳେ ପିତର ଆଉ ତାଙ୍କ ସାଥୀମାନେ ନିଦରେ ଘୁମାଉଥିଲେ ଏବଂ ନିଦ ଭାଙ୍ଗିବାରୁ ସେମାନେ ଯୀଶୁଙ୍କ ମହିମା ଏବଂ ତାଙ୍କ ସହିତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେ। ସେ ଦୁଇ ଜଣ ବ୍ୟକ୍ତି ତାଙ୍କଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିଲେ, "ଗୁରୁ, ଆମେ ଯେ ଏଠାରେ ଅଛୁ, ଏହା ଆମ ପାଇଁ ଅତି ଉତ୍ତମ। ଆମେ ଏଠାରେ ତିନୋଟି ତମ୍ବୁ ତିଆରି କରିବା, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ, ଆଉ ଗୋଟିଏ ଏଲିୟଙ୍କ ପାଇଁ।" ସେ କ'ଣ କହୁଥିଲେ ତାହା ନିଜେ ମଧ୍ୟ ଜାଣିନଥିଲେ। ସେ ଏହା କହୁଥିବା ସମୟରେ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେମାନେ ମେଘ ମଧ୍ୟରେ ପ୍ରବେଶ କରିବା ସମୟରେ ଭୟଭୀତ ହେଲେ। ଏହି ସମୟରେ ମେଘରୁ ଏହି ସ୍ୱର ଶୁଣାଗଲା, "ଏ ମୋର ପୁତ୍ର, ମୋର ମନୋନୀତ, ଏହାଙ୍କ କଥା ଶୁଣ।" ଏହି ବାଣୀ ହେଲା ପରେ ସେମାନେ ଯୀଶୁଙ୍କୁ ଏକାକୀ ଥିବାର ଦେଖିଲେ। ସେମାନେ ଯାହା ଦେଖିଲେ, ସେସବୁ ନିଜ ମଧ୍ୟରେ ରଖିଲେ ଏବଂ ସେତେବେଳେ କାହାରିକୁ କିଛି କହିଲେ ନାହିଁ। Praise the Lord. Hallelujah. Hallelujah. Praise the Lord. ଯୀଶୁଙ୍କ ରୂପାନ୍ତର। ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କ ପ୍ରକାଶନ ଜୀବନ ଆରମ୍ଭ କଲା ପରେ ତାଙ୍କର ପ୍ରେରିତମାନଙ୍କୁ ତାଙ୍କ ନିକଟକୁ ଡାକିଲେ, ସେମାନଙ୍କୁ ଟ୍ରେନିଂ ଦେଇଥିଲେ। ଆଉ ପ୍ରକାଶନ ଜୀବନରେ କିଏ ଜାଣେ, ପ୍ରକୃତରେ ସେ କିଏ ବୋଲି ପ୍ରେରିତମାନେ ଜାଣୁଛନ୍ତି କି? ନିଶ୍ଚୟ ତାଙ୍କ ପରି ଅନ୍ୟ କେତେ ଜଣ ରବିମାନେ, ଗୁରୁମାନେ ସବୁ ଅନ୍ୟମାନେ ବି ଅଛନ୍ତି। ହେଲେ କିଏ ଜାଣେ, ଯୀଶୁଙ୍କ ମନରେ ଏମିତିକାର ଗୋଟିଏ ସନ୍ଦେହ, ସତରେ ଏମାନେ ମୋତେ ବୁଝୁଛନ୍ତି କି? ଆଉ ସେ ବାଛିଥିବା ତିନି ଜଣ, ପିତର ପ୍ରେରିତମାନଙ୍କର ଲିଡର, ଯୋହନ ଆଉ ଯାକବ। ଯାକବ ପ୍ରେରିତମାନଙ୍କ ଭିତରେ ପ୍ରଥମ ଧର୍ମ ସହିତ ହେବାକୁ ଥିବା ବ୍ୟକ୍ତି। ଯୋହନଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତେ ଧର୍ମ ସହିଦମାନେ ହେଲେ। ଯୋହନ ମଧ୍ୟ ନର୍ମାଲ ଗୋଟିଏ ଡେଥରେ ଏକା, କିନ୍ତୁ ବହୁତ ବର୍ଷ ଅନ୍ୟ ପ୍ରେରିତମାନଙ୍କର ମୃତ୍ୟୁ ସବୁ ପରେ ଥିଲେ। ହେଲେ ଏଇ ତିନି ଜଣଙ୍କୁ ଗୋଟିଏ ପ୍ରକାରରେ ପ୍ରେରିତମାନଙ୍କ ଭିତରେ ଲିଡରମାନେ ହେଲା ପରି ଏକା ଏହି ତିନି ଜଣଙ୍କୁ ଏକା ତାଙ୍କ ସାଙ୍ଗରେ ନେଲେ ଆଉ ପ୍ରାର୍ଥନା କରିବାକୁ ପର୍ବତ ଉପରକୁ ଗଲେ। Praise the Lord. Hallelujah. ହେଲେ ଦେଖନ୍ତୁ, ଏଇ ତିନି ଜଣଙ୍କ ପାଇଁ ତାଙ୍କ ପଛେ ପଛେ ଆସୁଥିବା ହଜାର ହଜାର ଲୋକମାନେ ଗୋଟିଏ ସାଇଡ଼୍, ତାପରେ 72 ଜଣ, ତାପରେ 12 ଜଣ, ତାପରେ ତିନି ଜଣ। ମାନେ ଯୀଶୁଙ୍କର ଶିଷ୍ୟମାନେ ସମସ୍ତେ ସମାନ ନୁହନ୍ତି। କେତେଜଣ ତାଙ୍କର ଏକଦମ ପାଖେ, କେତେଜଣ ଆଉ ଟିକେ ଦୂରରେ, କେତେଜଣ ଆଉ ଟିକେ ଦୂରରେ। ହେଲେ ଏହି ତିନି ଜଣଙ୍କୁ ଯୀଶୁ ଚାହୁଁଥିଲେ ଯେ ପ୍ରକୃତରେ ସେ କିଏ ତାହା ସେମାନଙ୍କ ଆଗରେ ଦେଖାଇବା ପାଇଁ ସେ ଚାହୁଁଥିଲେ। ମୋଶେସ ଆଉ ଏଲିୟ ମାନେ ପୁରାତନ ନିୟମରେ ମୋଶେସ ନିୟମଦାତା, ଏଲିୟ ମହାନ ଜଣେ ପ୍ରବକ୍ତା।
ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ। ହେଲେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଆସିଛନ୍ତି କୌଣସି ମନୁଷ୍ୟ ନୁହେଁ, ଈଶ୍ୱର ନିଜେ ପଠାଇଥିବା ମୋଶେସ ଆଉ ଏଲିୟ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଆସୁଛନ୍ତି। ମାନେ ପ୍ରେରିତମାନଙ୍କ ଆଗରେ ପିତା ଈଶ୍ୱର ସାକ୍ଷ୍ୟ ଦେବା ପାଇଁ ଚାହୁଁଥିଲେ ଯେ ଯୀଶୁ ସେ ଈଶ୍ୱର ପୁତ୍ର, ଯାହାଙ୍କ ଅପେକ୍ଷାରେ ସେମାନେ ଥିଲେ, ଆଉ ପିତା ପରମେଶ୍ୱର ନିଜେ ହିଁ ତାକୁ ପ୍ରେରଣ କରିଅଛନ୍ତି। ତେଣୁ କରିବା ପରେ ସେ କଣ୍ଠସ୍ୱର, "ଏହା ମୋର ପୁତ୍ର, ମୋର ମନୋନୀତ, ଏହାଙ୍କର କଥା ଶୁଣ।" Praise the Lord, hallelujah. Praise the Lord, hallelujah. ହେଲେ ନିଶ୍ଚୟ ଏହି ତିନି ଜଣ, ପିତର, ଯୋହନ ଆଉ ଯାକବ, ଅନ୍ୟମାନଙ୍କ ଠାରୁ ଟିକେ ପୃଥକ ହେବାକୁ ଥିଲା। ଯୀଶୁଙ୍କ ସଙ୍ଗେ ଏହି ଦୃଶ୍ୟ ଦେଖିବା ପାଇଁ ସେମାନଙ୍କୁ ଏଟା ସମତଳରେ, ମାନେ ତଳେ ହେଇନାହିଁ। ଏସବୁ ଘଟିବାର ପ୍ରାୟ 8 ଦିନ ପରେ ଯୀଶୁ ପିତର, ଯୋହନ, ଯାକବଙ୍କୁ ସଙ୍ଗରେ ନେଇ ପ୍ରାର୍ଥନା କରିବାକୁ ପର୍ବତ ଉପରକୁ ଗଲେ। ରୂପାନ୍ତରିତ ଯୀଶୁଙ୍କୁ ଦେଖିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡ଼ିବ। ଅନ୍ୟ ଲୋକମାନଙ୍କ ସଙ୍ଗେ ମିଳାମିଶି ତଳେ ରହିଲେ ହେବ ନାହିଁ। ଯୀଶୁ କେତେ ଜଣଙ୍କୁ ଉପରକୁ ନେଲେ? ସମସ୍ତଙ୍କୁ କି ନାହିଁ, କେବଳ ତିନି ଜଣକୁ। ଯୀଶୁଙ୍କ ପଛରେ ଆସୁଥିବା ହଜାର ହଜାର ଲୋକମାନଙ୍କୁ ନେଲେ କି ନା? 72 ଜଣକୁ ନେଲେ କି ନା? 12 ଜଣକୁ ନେଲେ କି ନା? କେବଳ ତିନି ଜଣକୁ। ବର୍ତ୍ତମାନ ଯଦି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ତାଙ୍କ ଦୟାରେ ମୋତେ ଏ ବାକ୍ୟ ପ୍ରଚାର କରିବା ପାଇଁ ସୁଯୋଗ ଦେଇଅଛନ୍ତି, ସଦା ପ୍ରଭୁଙ୍କର ଗୋଟିଏ ଅନୁଗ୍ରହ। କାହିଁକି ଯୀଶୁ କେବଳ ଏ ତିନି ଜଣଙ୍କ ବାଛିଲେ, ପ୍ରଭୁ ଜାଣନ୍ତି। ମନୁଷ୍ୟ ଦୃଷ୍ଟିରୁ ଆମେ କହୁଛେ ଏମିତି ଆକା ସେମିତି ଆକା। କେବଳ ବର୍ତ୍ତମାନ ଏଇ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଅଛନ୍ତି। କାହିଁକି? ଯୀଶୁ ଜାଣୁଛନ୍ତି, ଯୀଶୁ ଆପଣଙ୍କୁ ବେଶୀ ପ୍ରେମ କରୁଛନ୍ତି। ହେଲେ ତିନି ଜଣଙ୍କୁ ନିମନ୍ତ୍ରଣ ପାଇଲା ଆଉ ସେମାନେ ପାହାଡ଼ ଚଢ଼ିବା। ପାହାଡ଼ ଚଢ଼ିବା ସବୁବେଳେ ବହୁତ ସହଜ ସେମିତି ନାହିଁ, କିନ୍ତୁ ଯୀଶୁଙ୍କ ସଙ୍ଗେ ପାହାଡ଼ ଚଢ଼ିଲେ, ଯୀଶୁଙ୍କ ହାତ ଧରି ପାହାଡ଼ ଚଢ଼ିଲେ, ରୂପାନ୍ତରିତ ଯୀଶୁଙ୍କୁ ଦେଖିବା ପାଇଁ ପ୍ରଭୁ ଆମକୁ ଚାନ୍ସ ଦେବେ। ଘଣ୍ଟେ ଘଣ୍ଟେ ପ୍ରଭୁଙ୍କର ପବିତ୍ର ବାକ୍ୟ ଧରି ଆମେ ବସିବା ମାନେ ତାହା ହିଁ ଗୋଟିଏ ପ୍ରକାରରେ ପାହାଡ଼ ଚଢ଼ିବା। କୁମାରୀ ମାରିଆଙ୍କ ସହିତ ଭଲ ଗୋଟିଏ ମାଳା ଚୁବ ପ୍ରାର୍ଥନା କରିବା ପାଇଁ ଆମେ ଆଣ୍ଠୁ ମାଡ଼ିଲା ବେଳେ ତାହା ହିଁ ପାହାଡ଼ ଚଢ଼ିବା, ମାନେ ତାହା ଡେଇଲି। ବିଶେଷ କରି ଯେଉଁମାନେ ସବୁ ଗିର୍ଜା ପାଖରେ 2-3 କିଲୋମିଟର ପାଖରେ ଅଛନ୍ତି, ଡେଇଲି ଗୋଟିଏ ପବିତ୍ର ଯଜ୍ଞରେ ଯୋଗ ଦେବା ପାଇଁ, ବଳିରେ ଯୋଗ ଦେବା ପାଇଁ ଗୋଟିଏ ନିଷ୍ପତ୍ତି ନେବା ବେଳେ ମୁଁ ପ୍ରଭୁଙ୍କ ସଙ୍ଗେ ମୁଁ ପାହାଡ଼ ଚଢ଼ିବି, ତାହା ହିଁ। ପ୍ରତ୍ୟେକ ରବିବାର ପାରିଶ ଗିର୍ଜାକୁ ଯାଇକି ମୁଁ ଆଉ ଯଜ୍ଞ ମିସ୍ କରିବି ନାହିଁ ବୋଲି କହିଲା ବେଳେ ମୁଁ ପାହାଡ଼ ଚଢ଼ିବି ଭଳି ଏକା କହୁଛନ୍ତି। Praise the Lord, hallelujah, hallelujah. ଆହୁରି ନିଶ୍ଚୟ ଯେଉଁମାନେ ମୋତେ ବର୍ତ୍ତମାନ ଶୁଣୁଛନ୍ତି, ନବଜୀବନ ଧ୍ୟାନ କେନ୍ଦ୍ରକୁ, ଗଜପତି ଜିଲ୍ଲାର ଅଲ୍ଲଡ଼ାରେ ଉପସ୍ଥିତ ଏହି ନବଜୀବନ ଧ୍ୟାନ କେନ୍ଦ୍ରକୁ ମଧ୍ୟ ସୁସ୍ୱାଗତମ, welcome. ଗୋଟେ ପ୍ରକାର ପାହାଡ଼ ଚଢ଼ିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ହେଲେ ଏହି ପାହାଡ଼କୁ ସଦାପ୍ରଭୁ ଏମାନଙ୍କୁ ଆଣିଲେ, ଯାହାଦ୍ୱାରା ପରବର୍ତ୍ତୀ ସମୟ ଗୁଡ଼ିକରେ ଆଉ ଗୋଟିଏ ପାହାଡ଼ ଗଲଗତା ପାହାଡ଼ରେ ମଧ୍ୟ କେତେକ ମାସ ଭିତରେ ଯେତେବେଳେ ସେମାନେ ଯୀଶୁଙ୍କର କ୍ରୁଶ ସାମ୍ନାରେ ଠିଆ ହେଲା ବେଳେ ଯେମିତି ସେମାନେ ଭାଙ୍ଗି ପଡ଼ିବେ ନାହିଁ, ସେତିକା ସାହସ ଧୈର୍ଯ୍ୟ କୋଉଠି? ଏହି ପାହାଡ଼ରେ ରୂପାନ୍ତରିତ ଯୀଶୁଙ୍କର ମୁଖମଣ୍ଡଳର ଦର୍ଶନରେ ହିଁ ତା ହେବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କ ପାଇଁ ଗଲଗତା ପାହାଡ଼ ଗୁଡ଼ିକ ଅଛି। ନିଜର ପରିବାର ହେଉ, ନିଜର ଘର ହେଉ, ନିଜର କର୍ମକ୍ଷେତ୍ର ହେଉ, ସେଇଠି ମୂର୍ଚ୍ଛା ହେଇକି ତଳେ ନ ପଡ଼ିବା ପାଇଁ ହେଲେ ଏହି ପାହାଡ଼ରେ ଯୀଶୁଙ୍କ ସଙ୍ଗେ ଆମେ ଠିଆ ହେବାର ଅଛି। ରୂପାନ୍ତରିତ ଯୀଶୁଙ୍କୁ ଆମେ ଦେଖିବା ଦରକାର। କୁଆଡ଼େ ଅଛି ଆଜି ସେହି ତାବୋର ଏକ୍ସପିରିଏନ୍ସ? ପରମ୍ପରା ଅନୁସାରେ ପାହାଡ଼ର ନାଁ ସେମାନେ କହୁଛନ୍ତି ଯେ ତାବୋର। ଏହି ତାବୋର ଅନୁଭୂତି ଆମର ଦିବ୍ୟ ମଞ୍ଜୁଷା।
ଯେଉଁଆଡ଼େ ପ୍ରାସାଦିକ ଯୀଶୁ ଅଛନ୍ତି। ୟେସ୍, ଯେକୌଣସି କ୍ୟାଥଲିକ୍ ଗିର୍ଜାକୁ ଯାଆନ୍ତୁ, ପାରିଶ ଗିର୍ଜା ଗୁଡ଼ିକୁ, ସେଠି ପ୍ରାସାଦିକ ଯୀଶୁଙ୍କର ଉପସ୍ଥିତି ଅଛି। ତାହା ହିଁ ଆମ୍ଭମାନଙ୍କ ପାଇଁ ତାବର। ହେଲେ ସବୁଦିନ ଅନ୍ତ ମାସକୁ ଅନ୍ତ ଥରେ ସେ ତାବର ପ୍ରାସାଦିକ ଯୀଶୁଙ୍କର, ରୂପାନ୍ତରିତ ଯୀଶୁଙ୍କର ମୁଖମଣ୍ଡଳର ଦର୍ଶନର ଅନୁଭୂତି ଆମ ସମସ୍ତଙ୍କୁ ଦରକାର। ତେଣୁକରି ଏକା ପିତର କହିଲେ, ପ୍ରଭୁ, ଆମେ ଯେ ଏଠାରେ ଅଛୁ ଏହା ଆମ ପାଇଁ ଅତି ଉତ୍ତମ, ସୁପର। ଆମେ ଏଠାରେ ତିନୋଟି ତମ୍ବୁ ତିଆରି କରିବା। ୟେସ୍, ଆମ ଜୀବନରେ, ଏ ପାର୍ଥିବ ଜୀବନରେ କିଛି ନା କିଛି ଆମକୁ ଏହି ତାବର ଅନୁଭୂତି ଦରକାର। କୋଉଠି ମିଳିବ? ପ୍ରାସାଦିକ ଯୀଶୁଙ୍କ ଠାରୁ, ଦିବ୍ୟ ମଞ୍ଜୁଷାରୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ଦିବ୍ୟ ପ୍ରସାଦରେ ଥିବା ତୁମର ବାସ୍ତବିକ ଉପସ୍ଥିତି ପାଇଁ, ଆମର ଦିବ୍ୟ ମଞ୍ଜୁଷା ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଏହି ତାବର ଏକ୍ସପିରିଏନ୍ସ ପାଇଁ ଅଧିକରୁ ଅଧିକ ଲୋକମାନଙ୍କୁ ଆମ୍ଭମାନଙ୍କୁ ଆଣନ୍ତୁ ପ୍ରଭୁ, ଯାହାଦ୍ୱାରା ପରେ ଆମେ ଆମର ଗଲଗଥା ଗୁଡ଼ିକରେ ଆମେ ଭାଙ୍ଗି ପଡ଼ିବା ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।